ଯେଉଁମାନେ +2 ପଢ଼ିବା ସମୟରେ NCET exam ଦେଇଛ, ତ ସେମାନଙ୍କ ପାଇଁ ନୋଟିସ୍ ପଳେଇ ଆସିଲା ITEP program, ITEP course କରିବା ପାଇଁ, ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମର। ତ ଯେଉଁମାନେ NCET ଏକ୍ଜାମର ପରୀକ୍ଷା ଦେଇଥିଲ, ସେମାନଙ୍କୁ ଏଇଟା ଖୁସି ଖବର। ଯେଉଁମାନେ +3 ନ ପଢ଼ିକି ସିଧାସଳଖ ITEP programme କରିପାରିବେ। ଏହି ପ୍ରୋଗ୍ରାମରେ ତୁମମାନେ ସିଧାସଳଖ ଗ୍ରାଜୁଏସନ୍ ପ୍ଲସ୍ BEd କରିପାରିବ। ତ ଯେଉଁମାନେ କେବଳ ଟିଚର ଲାଇନରେ ଯିବା ପାଇଁ ଚାହୁଁଛ, ଯେଉଁମାନେ ଏଜୁକେସନ୍ ଲାଇନରେ ଯିବା ପାଇଁ ଚାହୁଁଛ, ତୁମମାନଙ୍କୁ ବହୁତ ସୁବିଧା ଦେଇଛି ସରକାର। ତ ଏଇ କୋର୍ସ କଲେ ମଧ୍ୟ ଆପଣ BEd equivalent କାମଟା ହେଇପାରିବ। ଯେଉଁ ଜାଗାରେ BEd ରିକ୍ୱାୟାର୍ଡ଼ ଦେଉଛି, ଯେଉଁ ଜବ୍ରେ BEd ରିକ୍ୱାୟାର୍ଡ଼ ଅଛି, ସେଇ ଜାଗାରେ ତୁମେ ଏଇ କୋର୍ସ କରିଥିବା ପିଲାମାନେ ମଧ୍ୟ ତୁମମାନେ ଜଏନ୍ ହେଇପାରିବ। ତ ତୁମମାନେ ଯଦି ଚାହୁଁଛ ଆମେ ଆଗକୁ ଯିବୁ ଏହି BEd course କରିବା ପାଇଁ, ତ +2 ଲେଭେଲରେ ହିଁ ଏଇ ଜିନିଷଟା ଷ୍ଟାର୍ଟ ହେଉଛି। ତ ଏକ୍ଜାମ୍ ଯେଉଁମାନେ ଦେଇଛ ବା ପାସ୍ କରିସାରିଛ, ତା ସହିତ NCET exam ମଧ୍ୟ ଯେଉଁମାନେ ଦେଇକି ପାସ୍ କରିଛ, ତ ସେମାନଙ୍କ ପାଇଁ ନୋଟିସ୍ ପଳେଇ ଆସିଲା। 20 ତାରିଖ ଜୁନରୁ 5 ତାରିଖ ଜୁଲାଇ, 20 ତାରିଖ ଜୁନରୁ 5 ତାରିଖ ଜୁଲାଇ ପର୍ଯ୍ୟନ୍ତ କମନ୍ ଆପ୍ଲିକେସନ୍ ଫର୍ମ ଫିଲ୍ ଚାଲିବ। ସାମ୍ସ ଓଡ଼ିଶାରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପ୍ଲାଏ କରିବାରେ କିଛି ପ୍ରୋବ୍ଲେମ୍ ଆସୁଛି, ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରି ପାରିବେ। ଆମେ ଆପଣଙ୍କୁ ବହୁତ ସରଳ ଭାବରେ ବୁଝେଇ ଦେଇପାରିବୁ। ତା ସହିତ ରହିଲା, ଯଦି ଆପଣମାନେ କିଛି ସନ୍ଦେହ ଆସୁଛି, ସନ୍ଦେହ ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମଟା ITEP, ତ ଏଇ ପ୍ରୋଗ୍ରାମିଂଟା ଆପଣଙ୍କର 4 ବର୍ଷ ରହିବ। 4 ବର୍ଷରେ 3 ବର୍ଷ ପ୍ଲସ୍ 1 ବର୍ଷେ, ମାନେ 3 ବର୍ଷ ଗ୍ରାଜୁଏସନ୍ ପାଠ ହେବ, ପ୍ଲସ୍ 1 ଇୟର୍ ତୁମର BEd ପାଠ ହେବ। 4 ବର୍ଷରେ ପୁରା କ୍ଲାସଟା ସରିଯିବ। କେବଳ ଏଜୁକେସନ୍ ଡିପାର୍ଟମେଣ୍ଟ ଯଦି ମାନେ ଚୁଜ୍ କରିବା ପାଇଁ ଚାହୁଁଛ, ସେମାନେ ଏଇଟା କୋର୍ସ କରିପାରିବ। ଆଉ ଯେଉଁମାନେ ଅଲରେଡ଼ି ଜାଣିଥିଲ NCETର, ତ NCET exam ଯେଉଁମାନେ ପାସ୍ କରିଛ, ଏଣ୍ଟ୍ରାନ୍ସରେ ଯେଉଁମାନେ ଉତ୍ତୀର୍ଣ୍ଣ ସ୍କୋର କାର୍ଡ଼ ପାଇଛ, ତ ସେମାନେ ଅଲରେଡ଼ି ଆପ୍ଲାଏ କରିଦିଅ, ଅଲରେଡ଼ି ଚାଲିଗଲାଣି। ଆଉ ନେକ୍ସଟ ଇୟର୍ ଯେଉଁମାନେ ଯଦି ପ୍ଲାନ୍ କରିବା ପାଇଁ ଚାହୁଁଛ, ଆଗରୁ ଟିକେ ଜାନୁଆରୀ ମାସରେ ଏଇ ପ୍ରୋଗ୍ରାମ ପାଇଁ ନୋଟିସ୍ ଆସିବ, ଟିକେ ଦେଖିବ, ସେ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବ। ଆଉ ଯେଉଁମାନେ ଯଦି +2 ସରିଲା ପରେ ଅନ୍ୟ କିଛି ପେସା, ଅନ୍ୟ କିଛି କାମ କରିବା ପାଇଁ ଚାହୁଁଛ, ତ ସେ ଅନୁସାରେ ଦେଖିଲେ ଆପଣ ଗ୍ରାଜୁଏସନ୍ ସରିବ। ଗ୍ରାଜୁଏସନ୍ ସରିଲା ପରେ ଯଦି ଆପଣ ଟିଚର ଯଦି ଇଣ୍ଟରେଷ୍ଟ ଆସୁଛି, BEd କରିପାରିବ। କେବଳ ଟିଚର ଲାଇନରେ ଇଣ୍ଟରେଷ୍ଟ ଥିଲେ ହିଁ ଏଇଟା କରିପାରିବ। ଯଦି ଅଲଗା କିଛି ଉଦ୍ଦେଶ୍ୟ ଅଛି, ତାହେଲେ ଗ୍ରାଜୁଏସନ୍ର BA ଆଉ BA, BSc, BCom ଯାହା ବି କିଛି ଆପଣ ପାଠ ପଢ଼ିପାରିବେ। କିନ୍ତୁ ଯଦି ଟିଚର ଲାଇନରେ ଯିବା ପାଇଁ ଚାହୁଁଛ, ତ ସମୟ ନଷ୍ଟ ନ କରୁନୁ ଏଇ ITEP ପ୍ରୋଗ୍ରାମଟା କରିଦିଅ। ସେହି ଇକ୍ୱିଭାଲେଣ୍ଟ ରହିବ ଆପଣଙ୍କର BEd ଯାହା ରହିବ ଗ୍ରାଜୁଏସନ୍ ପରେ, ଆଉ ଯେଉଁ କଣ୍ଟିନ୍ୟୁ ଏଇଟା ITEPଟା ସେମ୍ ସେଇ 4 ବର୍ଷ। ତ ବର୍ଷେ ଆପଣଙ୍କ ପାଖରେ ସମୟ ରହିଗଲା, ତା ସହିତ ଆପଣଙ୍କୁ ସେମ୍ ଇକ୍ୱିଭାଲେଣ୍ଟର ଜବ୍ ମଧ୍ୟ ମିଳିଯିବ। ଯଦି କିଛି ଡାଉଟ୍ ଲାଗିଲା, ତ ଆମକୁ କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ଆଉ ଯଦି ଭିଡ଼ିଓଟି ଦେଖି ଭଲ ଲାଗୁଛି, ସେୟାର କରନ୍ତୁ। ଯେଉଁମାନେ ଏଇ ଡିପାର୍ଟମେଣ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ। Thank you.